ସେ ଜାଗାକୁ ଯିବା ପୂର୍ବରୁ ମୁଁ ଗୋଟେ ଅଦ୍ଭୁତ ଆଶ୍ଚର୍ଯ୍ୟଜନକ ପ୍ରାଣୀକି ଦେଖିବାକୁ ଚାହୁଁଛି। ଭାଷାର ଓଡ଼ିଆ ଜାତିର ପ୍ରତୀକ ଓଡ଼ିଆ ବିଶ୍ୱ। ଏଇଠି ଦେଖିବା, ସାରଙ୍କଠୁ ବୁଝିବା। ସାର୍, ଏଇଟା କ'ଣ?
ଏଇଟା ଚୁଡ଼ା କଦମ୍ବା।
ତାପରେ?
ଟେଷ୍ଟ ବହୁତ ବଢିଆ।
My dear friends, tasty tasty ଖାଦ୍ୟ ଯିଏ ଥରେ ଖାଇଛି, ବାରମ୍ବାର ଖାଇବା ପାଇଁ ଇଚ୍ଛା କରିଛି। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟିଏ ସୁନ୍ଦର ଜାଗାକୁ ନେଇଯିବି, ଯୋଉଠି ବହୁତ ବଢ଼ିଆ ବଢ଼ିଆ ଡେଲିସିୟସ୍ ଫୁଡ୍ ଖାଇବାକୁ ମିଳିବ। ମୁଁ ଆପଣମାନଙ୍କର ପ୍ରିୟର ମହାପାତ୍ର 2.0 ସ୍ୱାଗତ କରୁଛି ଆଉ ଗୋଟିଏ ମଜାଦାର ଭିଡ଼ିଓ।
स्वैग से करेंगे सबका स्वागत।
ଜାଗାକୁ ଯିବାକୁ ବାହାରିଛୁ, ସେ ଜାଗାକୁ ଯିବା ପୂର୍ବରୁ ମୁଁ ଗୋଟେ ଅଦ୍ଭୁତ ଆଶ୍ଚର୍ଯ୍ୟଜନକ ପ୍ରାଣୀକି ଦେଖିବାକୁ ଚାହୁଁଛି।
अरे, कहना क्या चाहते हो?
ଇଏ ହଉଛି ରୂପ, କେମିତି ଅନଉଛି ଦେଖୁନା। ବାଟୁଆ ବାଟୁ, କେମିତି ଅଛ ତମେ ଟିକେ କହିଦେଲା ଆଗ।
ମୁଁ ସବୁଠାରୁ ବଢିଆ ଅଛି।
ଆଁ? ଏମିତି ଜାଗାକୁ ଯିବା ପାଇଁ ବାହାରିଛୁ। ସେ ଜାଗାଟି ହେଉଛି ଚନ୍ଦନପୁର। ଆଉ ଚନ୍ଦନପୁର ଯୋଉଥିପାଇଁ ଫେମସ୍ ଆପଣମାନେ ଜାଣିଥିବେ। ଆଉ ଆମେ ସେ ଜାଗାକୁ ଦେଖନ୍ତୁ, ଇଏ ହେଉଛି ଜିମ୍ ବୟ କୁନୁ, ଆଉ ସବୁବେଳେ ଆମର ଏଭରଗ୍ରିନ୍ ସାର୍, ହିନ୍ଦୀ ସାର୍ ବା ପ୍ରଦୀପ ସାର୍। ଆମେ ସମସ୍ତେ ଗୋଟେ ଭଲ ଜାଗା ବାହାରିଛୁ ଚନ୍ଦନପୁର। ଆଜି ଗୋଟେ ଚୁଡ଼ା କଦମ୍ବା ମାଡ଼ ହବ, ଦେଖିବା କେମିତି କ'ଣ ହଉଛି। So let's go. Chandanpur ଯିବା ବାଟରେ ପଡ଼ିଲା ଆମର ସାକ୍ଷୀ ଗୋପାଳ ବା ସତ୍ୟବାଦୀ, ଯୋଉଠାରେ ଅଛି ଓଡ଼ିଆ ଭାଷାର ଓଡ଼ିଆ ଜାତିର ପ୍ରତୀକ ଓଡ଼ିଆ ବିଶ୍ୱବିଦ୍ୟାଳୟ। ସୋ ଫ୍ରେଣ୍ଡସ୍, ଆମେ ଟିକେ ସେ ବିଶ୍ୱବିଦ୍ୟାଳୟର ଭ୍ୟୁଟାକୁ ଏନ୍ଜୟ କରିବା। ଆପଣମାନେ ଦେଖିପାରୁଥିବେ, ମୋ ପଛ ଭାଗରେ ସେ ବିଶ୍ୱବିଦ୍ୟାଳୟଟି ରହିଛି। ଆମେ ଟିକେ ଯିବା, ତା ଭ୍ୟୁଟାକୁ ବାହାରୁ ଦେଖିବା, କାରଣ ଏବେ ଭିତରକୁ ତ ଛାଡୁନାହାନ୍ତି। ତଥାପି ବାହାରୁ ବାହାରୁ ଟିକେ ଭ୍ୟୁଟା ଏନ୍ଜୟ କରିବା। କ'ଣ କହୁନୁ, ଯିବା?
ଯିବା।
ଆସନ୍ତୁ।
କାମଟି ସରିବା ପରେ ଆମେ ଯାତ୍ରା ଆରମ୍ଭ କରିଥିଲୁ ଚନ୍ଦନପୁର ଅଭିମୁଖେ। ପରିଶେଷରେ ଆମେ ପହଞ୍ଚି ଯାଇଥିଲୁ ଆମର ଗନ୍ତବ୍ୟସ୍ଥଳ ଚନ୍ଦନପୁରଠାରେ।
ସୋ ଗାଇସ୍, ଆମେ ଆସି ଚନ୍ଦନପୁର ମାର୍କେଟରେ ପହଞ୍ଚି ଯାଇଛୁ। ଖାଲି ଅପେକ୍ଷା, ଗୋଟେ ଭଲ ରେଷ୍ଟୁରାଣ୍ଟ କୋଉଠି ମିଳିବ, ଆମେ ଯିବା ସେଠି ଟିକେ ଚୁଡ଼ା କଦମା ମାଡ଼ କରିବା। କିନ୍ତୁ ବାଟରେ ଏଇଠି ଟିକେ ସାର୍ଙ୍କର ଆମର କାମ ରହିଯାଇଛି ହିରୋ ସୋରୁମରେ। ଆପଣମାନେ ଦେଖିପାରୁଥିବେ। ଭିତରକୁ ଯିବା। ସାର୍ ବି ଯାଇଛନ୍ତି, କ'ଣ ବାଇକ୍ ଫାଇକ୍ ଆଣିବେ କ'ଣ। ସାର୍ ତ ଆମର ଧନୀ ଲୋକ, ଚାରି ପାଞ୍ଚ ବାଇକ୍, ପୁଣି ଗୋଟେ ବାଇକ୍ ଆସିବ। କୁନୁ ଭାବୁଛି ଗୋଟେ ସାର୍ଙ୍କଠୁ ନେଇଯିବ ବୋଲି। କୁନୁ, ନବୁଟି? ଆଉ କୁନୁ ଗୋଟାଏ ନେଇଯିବ, ମୁଁ ଗୋଟେ ନେଇଯିବି, ଆଉ ତିନିଟା ସାର୍ ରଖିବେ। ଆଉ ତଥାପି ଯିବା, ସାର୍ କ'ଣ ରଖିଛନ୍ତି ଦେଖିବା। ସାର୍, ବାଇକ୍ ନେବେ ଟି? କରିସ୍ମା ଚେଠେମାର। ଫାଇନାଲି ଗାଇସ୍, ଆମେ ଆସି ଚନ୍ଦନପୁର ମାର୍କେଟ ଭିତରେ ପହଞ୍ଚିଗଲୁ। ଆପଣମାନେ ମୁଁ ଦେଖିପାରୁଥିବେ, ମୋ ପଛପଟରେ ଯେଉଁ ହୋଟେଲଟି ଅଛି, ସେଇ ହୋଟେଲଟି ଭାରି ଭଲ ଲାଗିଲା। ଆଉ ସେଇ ହୋଟେଲକୁ ଆମେ ଯିବୁ, ଦେଖିବା ତାର କେମିତି କ'ଣ ଟେଷ୍ଟ ଆସିଛି, ଅନେଷ୍ଟ ରିଭ୍ୟୁ କରିବା। ଆଉ ୱେଟ୍ କରିବା, ଦେଖିବା କ'ଣ ସବୁ ଆଭେଲେବୁଲ୍ ଅଛି। ସୋ ମାଇ ଫ୍ରେଣ୍ଡସ୍, ଆମେ ଆସି ସେ ହୋଟେଲ ଭିତରେ ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ, ବହୁତ ସଫା ସୁତୁରା ବି ଅଛି, ସୁନ୍ଦର ଭାବରେ ଚେୟାର ଟେବୁଲ ସଜଡ଼ା ହେଇକି ରହିଛି। ଏଇଠି ବି ହାତ ଧୋଇବା ପାଇଁ ବ୍ୟବସ୍ଥା ଅଛି। କୁନୁ ତାର କାମରେ ଲାଗିଗଲାଣି, ଭାରି ଭୋକରେ ଅଛି କୁନୁ, କଦମ୍ବାଟା ମାଡ଼ କରିବ ବୋଲି। ଖାଲି ଦେଖିବା ଭାଇମାନେ ଆମର କେମିତି କ'ଣ ସର୍ଭିସ୍ ଦେଉଛନ୍ତି ଆଉ ଟେଷ୍ଟ କେମିତି ଅଛି। ସୋ ଜଷ୍ଟ ୱେଟ୍। ଆମର ମଉସା ଆସିକି ଜଣେ ଆମ ପାଇଁ ବଢ଼ିଆ କଦଳୀ ପତ୍ରର ବ୍ୟବସ୍ଥା କରିଦେଲେ। କଦଳୀ ପତ୍ରରେ ଖାଇବାର ମଜା ଟିକେ ନିହାତି ଅଲଗା। ତିନିଟା ରେଡ଼ି ହେଇଗଲା। ଫାଇନାଲି ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମ ପତ୍ର ପୁରା ଖୁନ୍ଦି ହେଇଗଲା। ବର୍ତ୍ତମାନ ଆମେ ପୁରା ବହୁତ ଖାଇବା ପାଇଁ ମୁଡ୍ରେ ଅଛୁ। ଏଇଠି ଦେଖିବା, ସାର୍ଙ୍କଠୁ ବୁଝିବା। ସାର୍, ଏଇଟା କ'ଣ?
ଏଇଟା ଚୁଡ଼ା କଦମ୍ବା।
ତାପରେ ସାର୍, ଟିକେ ଗୋଟେ
ଏଇଟା ବଡ଼ି ଚୁରା।
ବଡ଼ି ଚୁରା ଏଇଟା। ତାପରେ ସାର୍? ଏଇଟା ଡାଲମା।
ଏଇଟା ଡାଲମା।
ଏଇଟା ଶାଗ।
ଏଇଟା ଶାଗ।
ଏଇଟା ମହୁର। ଏଇଟା ବନ୍ଧାକୋବି, ଏଇଟା ରାବିଡ଼ି। ସୋ ଗାଇସ୍, ଆପଣମାନେ ଦେଖନ୍ତୁ, ପୁରା ପତ୍ର ଖୁନ୍ଦି। ଖାଲି ଅପେକ୍ଷା ରହିଲା, ଆମେ ଖାଇବା।
କ'ଣ ସବୁ କେମିତି ଲାଗୁଛି? ସାର୍, ଗୋଟେ ବାଇଟ୍ ନିଅନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି।
ଟେଷ୍ଟ ବହୁତ ବଢିଆ ଅଛି।
ଟେଷ୍ଟ। ଆରେ କୁନୁ, ତୁ କାହିଁ ଅପେକ୍ଷା କରୁଛୁ? ତୁ ବି ଟିକେ କହ, କେମିତି କ'ଣ ଲାଗୁଛି? କେମିତି ଲାଗୁଛି? ପୁରା ଚୋଖା। ଆଚ୍ଛା, ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଖାଇବା ଆରମ୍ଭ ହଉ ରିଭ୍ୟୁ ଆସିଗଲା। ସୋ ଆପଣମାନେ ଯେତେବେଳେ ଆସୁଛନ୍ତି, ନିହାତି ଭାବରେ ଚୁଡ଼ା କଦମ୍ବା ଟିକେ ମାଡ଼ କରିକି ଏଠି ଯାଆନ୍ତୁ। ସାର୍, କେମିତି ଲାଗିଲା ଟେଷ୍ଟଟା?
ଟେଷ୍ଟ ବହୁତ ବଢିଆ।
କୁନୁ, ତତେ କେମିତି ଲାଗିଲା? ଜବରଦସ୍ତ।
ଏଠାରେ ଚୁଡ଼ା କଦମ୍ବା ବ୍ୟତୀତ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ଦ୍ୱିପହର ସମୟରେ ଖାଇବା ପାଇଁ ମିଳୁଥିଲା। ଆପଣମାନେ ଦେଖିପାରୁଥିବେ, ଗୋଟି ଗୋଟି କରି କେତେ ସୁନ୍ଦର ସୁନ୍ଦର ଖାଦ୍ୟ ସେ ଆମମାନଙ୍କ ପାଇଁ ରଖିଥିଲେ। ଆପଣମାନଙ୍କ ନଜରକୁ ନିଶ୍ଚିତ ଭାବରେ ଆସୁଥିବ। ଏହା ବ୍ୟତୀତ ରସାବଳି, ପାଏସ, ବିଭିନ୍ନ ପ୍ରକାରର ମିଠା ଦ୍ରବ୍ୟ ମଧ୍ୟ ଏଠାରେ ଆଭେଲେବୁଲ୍ ଥିଲା। ଆପଣମାନେ ଦେଖନ୍ତୁ ଭିଡ଼ିଓରେ, କେତେବେଳେ ଯାଇ ନିଶ୍ଚିନ୍ତ ଏଠାରେ ଖାଇ ଆସନ୍ତୁ।
ଖାଇକି ଆସିଲୁ, ବହୁତ ଟେଷ୍ଟି ଅଛି, ସଫାସୁତୁରା ବି ଅଛି। ଆପଣମାନେ ଯଦି କେତେବେଳେ ଭୁବନେଶ୍ୱରରୁ ପୁରୀକି ଯାଉଛନ୍ତି, ପୁରୀର ବାଇପାସ୍ ରୋଡ଼ ନ ଦେଇ ଏଇ ଚନ୍ଦନପୁର ଭିତର ପଟେ ଆସିଲେ ହିଁ ମିଳିପାରିବ ଆପଣମାନଙ୍କୁ ଏଇ ହୋଟେଲ।